ଖରାପ ହେଇଯାଇଛି। ସିଏ ପାଗଳି ହେଇଯାଇଛି।
ତାହେଲେ ଆପଣମାନେ ପୋଲିସ ଷ୍ଟେସନ କଣ କରୁଥିଲେ କାହିଁକି? ପାଗଳଖାନା ଫୋନ କରନ୍ତୁ, ନଚେତ ଡକ୍ଟର ଡାକନ୍ତୁ।
ନାଇଁ ଅଫିସର, ଆପଣଙ୍କ ଆସିବାଟା ଯଥାର୍ଥ ହୋଇଛି। ପୋଲିସ ତ ହେଉଛି ସାଧାରଣ ମଣିଷର ବନ୍ଧୁ। ସୁଲତା ମୋ ସ୍ତ୍ରୀ, ମୁଁ ତାକୁ ବହୁତ ଭଲ ପାଏ। ଆପଣ କୁହନ୍ତୁ ଅଫିସର, ମୁଁ କ'ଣ କେବେ ମୋ ସ୍ତ୍ରୀକୁ ନେଇ ପାଗଳଖାନା ଛାଡ଼ି ଆସିପାରିବି? ପ୍ଲିଜ ଅଫିସର, ଆପଣ ଟିକେ ସୁଲତାଙ୍କୁ ନେଇ ପାଗଳଖାନା ଛାଡ଼ି ଦେଇ ଆସନ୍ତୁ ପ୍ଲିଜ।
ଓ, ରସିଲେଣି ଆସିଛି। ବୋହୂମାନେ ଆମର ସମ୍ପୂର୍ଣ୍ଣ ପାଗଳି ହେଇଯାଇଛନ୍ତି। ତାଙ୍କ ହାତ ଗୋଡ଼ ନ ବାନ୍ଧିଲେ ଆମ ଜୀବନ ପ୍ରତି ବିପଦ ଅଛି।
ହଁ ରାଜବୀର, ଆରେ ରସି ନେଇ ପୁଅଙ୍କ ହାତ ଗୋଡ଼ ବାନ୍ଧି ତାକୁ ପାଗଳଖାନାକୁ ପଠେଇଦେ। ଏକଥା ଜମା ମୁଁ ଦେଖିପାରିବିନି ରାଜବୀର, ମୁଁ ଜମା ସହିପାରିବିନି ଜମା।
ଆସ ରାଜବୀର, ଆଉ ଅଟକି ଗଲ କାହିଁକି? ଆସ ରାଜବୀର, ମତେ ବାନ୍ଧି ଦିଅ।
ଦେଖନ୍ତୁ, ଆପଣମାନେ ପୋଲିସର ସମୟକୁ ଅଯଥା ବର୍ବାଦ କରନ୍ତୁନି ପ୍ଲିଜ।
ମୁଁ ଆଜି ଠିକ୍ ଜାଣିପାରୁଛି, ଏ ପାୱାର ପ୍ଲାଣ୍ଟ ହେଉଛି ଏ ପରିବାର ପାଇଁ ଅଶୁଭ। ଯେବେଠାରୁ ଏ ପ୍ଲାଣ୍ଟ ବସିବାର ନିଷ୍ପତ୍ତି ନିଆଯାଇଛି, ସେବେଠାରୁ ଏ ପରିବାରରେ କିଛି ନା କିଛି ଅଘଟଣ ଘଟି ଚାଲିଛି। ମୋ ଦାସ ମହାପାତ୍ର ପରିବାର ସାନ ପୁଅ